ଆଇଏନ୍ପିଆରର ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଜଣାଇଛି ଜିଲ୍ଲା ୱେବ୍ ମିଡିଆ ସଂଘ। ସମ୍ବାଦ ପରିବେଷଣ ଦିଗରେ ସବୁବେଳେ ଅଗ୍ରଣୀ ରହୁଥିବା ୱେବ୍ ମିଡିଆକୁ ଆଜିର ଯୁଗରେ ଅଣଦେଖା କରାଯାଇପାରିବ ନାହିଁ। ୱେବ୍ ମିଡିଆ ନିଜ ସାମର୍ଥ୍ୟ ବଳରେ ଦେଶରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଆଇଏନ୍ପିଆର ପକ୍ଷରୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ବୋଲି ୱେବ୍ ମିଡିଆ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ବ୍ୟକ୍ତ କରିଛନ୍ତି। ଆଇଏନ୍ପିଆରକୁ ନିଜ ନିଷ୍ପତ୍ତିର ପୁନଃ ବିଚାର ପାଇଁ ସେ ଅନୁରୋଧ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ୱେବ୍ ମିଡିଆ ସଂଘର ଉପସଭାପତି ରବିନାରାୟଣ ମହାନ୍ତି ୱେବ୍ ମିଡିଆ ସାମ୍ବାଦିକମାନଙ୍କ ଭୂମିକାକୁ ସମର୍ଥନ କରିବା ସହ ସରକାରଙ୍କର ପାତର ଅନ୍ତର ନୀତିକୁ ନାପସନ୍ଦ କରିଛନ୍ତି। ଜିଲ୍ଲା ୱେବ୍ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର ୱେବ୍ ସାମ୍ବାଦିକମାନଙ୍କୁ ଉଚିତ ମର୍ଯ୍ୟାଦା ଓ ଅଧିକାର ମିଳୁ ବୋଲି ଦାବି ଜଣାଇଛନ୍ତି।
ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ଯେହେତୁ ୱେବ୍ ମିଡ଼ିଆର ସାମ୍ବାଦିକମାନେ ଯେଉଁଭଳି ଭାବରେ ଅଗ୍ରଣୀ ଭୂମିକାରେ ରହି ସମ୍ବାଦ ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେଣୁ ମୁଁ Information and Public Relation Department ପାଖରେ ଅନୁରୋଧ ରଖୁଛି, ସେ ତାଙ୍କର ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।